ଆମ ଲେମ୍ବୁ ଗଛରେ ଫାଷ୍ଟ ଗୋଟେ ଲେମ୍ବୁ ହେଇଛି। ତ ଚାଲନ୍ତୁ, ଆଜି ବାଡ଼ି ବଗିଚା ଟିକେ ବୁଲିକି ଦେଖିବା। ମର୍ଣ୍ଣିଂରୁ ବ୍ଲଗ୍ଟି ତ ଷ୍ଟାର୍ଟ କରିଛି। ଏ ଲେମ୍ବୁ ଗଛରେ ନୂଆ ପ୍ରଥମ ଲେମ୍ବୁଟେ ହେଇଛି। ଗୋଟେ ପଣସ ଗଛ। ତ ବୋଉ ଆମର ପୁରା ଫସଲ ଲଗେଇବାରେ ବ୍ୟସ୍ତ। ଏଠି କେତେଟା ଛଞ୍ଚଣା ଗଛ ଉଠିଛି? କେତେଟା ଲଗେଇଥିଲ ମଞ୍ଜି? ତ ସାଙ୍ଗମାନେ, ଛଞ୍ଚିଣା ଗଛ କାହିଁ ଉଠେଇବ କାହିଁକି? ଏଇଠି ଭାଡ଼ିରେ ମାଡ଼ି ବାଡ଼ି ଆମର ଛଞ୍ଚିଣା ଭାଡ଼ି ଦିଆହେଇଛି। ଛଞ୍ଚିଣା ଗଛ ବି ଉଠିଲାଣି ଆମର ସବୁ ବାଡ଼ିରେ। ଏଠି କି ଶାଗ ପଡ଼ିଛି ବୋଉ? ଏଠି ଖଡ଼ା ଶାଗ। ଏଠି ଉଠିନି କି ଶାଗ? ସେଠି ହାଣୁଛ, କ'ଣ ପକେଇବ? ଏଇଟା ନେଉଟିଆ ବା। ଏଠି ଏ ଭେଣ୍ଡି କୋଉ ଦିନ ଲାଗିଲାଣି। ଆଉ ଏଠି ଭେଣ୍ଡି ଗଛ ସବୁ ଲାଗିଛି। ଏଇ ଯୋଉ ପ୍ରକାଶ ଭେଣ୍ଡି ମଞ୍ଜି। ହଁ। ସାଙ୍ଗମାନେ, ଏଠି ଭେଣ୍ଡି ଗଛ। ଆଉ ବୋଉ, ଏପଟରେ ଉଠିନି, ମାଡ଼ ଖାଇକି ମଞ୍ଜି ପକେଇଛ ନା? ଏଠି ତଳା ପକେଇଛ ଭେଣ୍ଡି ମଞ୍ଜି, ତାକୁ ପୁଣି କୋଉଠୁ ଲଗେଇବ ଉଠେଇକିରି? ଏଠି ଯୋଉଠି ନା ଯୋଉଠି ଗୋଟେ ଗୋଟେ ଭେଣ୍ଡି ଗଛ ଉଠିନି, ଆଉ ଗୋଟେ ଗୋଟେ ମଞ୍ଜି ସିନା ଗଳେଇ ଦିଅନ୍ତ, ସେ ଉଠନ୍ତା। ଏଠି ଆମର ଲଙ୍କା ଗଛରେ ଲଙ୍କା ତ ଜମା ନାହିଁ ଲୋ ବୋଉ। ଏଠି ବୋଉ କ'ଣ ପକେଇଛ ତଳା? ହଁ, ଇଏ ଏଇ ସେଠି ବି ଭେଣ୍ଡି ପକେଇଛ, ଚାରିଆଡ଼େ ପକେଇଛ। କେତେ ମଞ୍ଜି ପକେଇଛ ବି ଭେଣ୍ଡି? ଏଠି ଗୋଟେ ମଲ୍ଲି ଗଛ ଥିଲା, କୁଆଡ଼େ ଗଲାଣି? ହଁ, ଏଇଠି ଅଛି ଗୋଟେ ଫୁଲ ଗଛ। ଏଠି ଗୋଟେ କନେରି ଗଛ। ଏ ଲେମ୍ବୁ ଗଛରେ ଲେମ୍ବୁ ହେଇନି କାଇଁ? କି ଲେମ୍ବୁ ଏଇଟା? ହଁ ବା, ସେଇ ଏକା ବେଳେ ବା ସବୁ। ଇଏ ଗୋଟେ ଲେମ୍ବୁ ଗଛ।
ଭଲ ଲେମ୍ବୁ, ଭାରି ପାଣି।
ପାଣି ବହୁତ ବି ଫଳିବ, ଫଳିନି, ଫଳିଲେ ବହୁତ ଫଳିବ।
ବଢିଆ ହେଲେ ଗଛ।
ଏଠି ବୋଉ କ'ଣ ଲଗେଇଛ ଶିରା ଶିରା କରି? ଭେଣ୍ଡି, ଇଏ ପୋଇ। ତ ସାଙ୍ଗମାନେ, ଆମ ବାରି ସବୁ ଲାଗିଛି, କିଛି ହେଇନି। ସବୁ ପରିବା ଫସଲ ହଉ, ଆମର ଟ୍ରକରେ ଯିବ ମାର୍କେଟକୁ ବିକ୍ରି ହେବ। ଆମର ବଡ଼ ଚାଷୀଙ୍କୁ ଦେଖନ୍ତୁ, ପୁରା ହାଣି ପକାଉଛନ୍ତି। ଦେଖ, ପୁରା ବଡ଼ ବିରାଟ ବଡ଼ ଚାଷୀ ଆମର ହାଣି ଲଗେଇଲେଣି। ଏଠି କ'ଣ ଲଗେଇଛ ବୋଉ? ଏଠି କ'ଣ? ଏଠି ଆମର ଜହ୍ନି କାକୁଡ଼ି। ଏଠି ଆମର ଜହ୍ନି କାକୁଡ଼ି କୋଉଠି ଉଠିଲାଣି? ହଁ, ଏଇଟା ବୋଧେ ଜହ୍ନି। ଏଇଟା ବଡ଼ ବଡ଼ ପତ୍ର ଜହ୍ନି, କାକୁଡ଼ି ପତ୍ରଟା ସରୁ ଲମ୍ବା। ଏଇ ବେଲ ଗଛଟା ବଢ଼ିଆ। ନା, ମୁଁ କାକୁଡ଼ି ଉଠିନି। ଏଇଟା ବୋଧେ କାକୁଡ଼ି। ହଁ, ଏଇଟା ଜହ୍ନି, ଏଇଟା କାକୁଡ଼ି। ହଁ, ଏଇଟା କାକୁଡ଼ି। ହଁ।
ଏଟା ଛଚିନା।
ଏ ଉଠୁଛି ବଢ଼ିଆ ମଜାରେ, ତାପରେ ପୋକ ଲାଗିଯିବ। ଉଠିବ, ମାଡ଼ିଲା ବେଳକୁ ଖାଲି ପୋକ ଲାଗିବ। ଏଠି ଆମର ସଦା ବିହାରୀ ଫୁଲ। ମାନେ ଆଜି ମର୍ଣ୍ଣିଂରୁ ତ ବ୍ଲଗ୍ ଆରମ୍ଭ କଲି। ଆଉ ଦେଖନ୍ତୁ, ଆମର ବୋଉ ସେଠି ହାଣିକିରି ପୁରା ପୁରା ଲଗେଇଲେଣି। ଏଥର ଆମର ଟ୍ରକ୍ ଲାଗିବ ଆସି ବାଡ଼ିରେ, ପୁରା ଥୁଆ ହେଇକି ଯିବ ମାର୍କେଟକୁ, ପଟ୍ଟାମୁଣ୍ଡେଇ ମାର୍କେଟକୁ, ପୁରା ସବୁଆଡ଼େ ଏଥର। କାହିଁକିନା ବଡ଼ ଚାଷୀ ଆମର ଚାଷ କରୁଛନ୍ତି, ଫସଲ ଲଗାଉଛନ୍ତି। ଆଉ ଏପଟେ ସବୁ ଘାସ ଆମର ଦେଖନ୍ତୁ, ପୁରା ଘାସ ଘାସ ଘାସ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ କ'ଣ ଖାଇବା ଦେଖିବା। ଚାଲନ୍ତୁ, କ'ଣ ବନେଇଛି ଆଜି ଖାଇବା ପାଇଁ। ଆଜି ସ୍ପେଶାଲ ଗୋଟେ ଜିନିଷ ହେଇଛି, ଟିକେ ଟିକେ ଧୂସ ଚିଙ୍ଗୁଡ଼ି ନା, ସେ ଆଜି ଛେଚା ହେଇକି ଖିଆ ହବ। ଆରେ ଛେଚି ଖାଇବ ନା ଭଜା ଖାଇବ? ଆମର ଗୋଟେ ଓଉ ଗଛ ହେଇଛି, ଲଗା ହବ। ଏଠି ଆମର ପୋଇ ସବୁ, ପୋଇ ଗଛ। ଏଇଟା ପାଣି କଖାରୁ ଗଛ ନା କଖାରୁ? ଏଇଟା ପାଣି କଖାରୁ ତ। ଏଠି ଗୋଟେ ପାଣି କଖାରୁ ଉଠୁଛି ଆମର ଏଇଠି। ପ୍ରତିବର୍ଷ ଆପେ ଆପେ ଉଠେ ପୋଇ ଆଉ ପାଣି କଖାରୁ। ତାପରେ ସେ ପିଢ଼ାକୁ ଯିବ, ପୁରା ବଢ଼ିଆ ମଜାରେ ହବ। ଦେଖିଥିବେ ପୂର୍ବରୁ, ଏଇଠିକି ଯିବ। ଏ ପୋଇ ସବୁ ଦେଖନ୍ତୁ ଉଠିଲାଣି, ମାଡ଼ିଲାଣି। ଏ ପୋଇଟା ମୋଟା ପୋଇ ନୁହଁ? କେତେ ଗୁଡ଼ା ପୋଇ ଗଛ। ଆମର ଭାତ ବସିଲାଣି, ଚୁଲି ଲାଗିଲାଣି, ଭାତ ହାଣ୍ଡି ବସିଲାଣି, କିନ୍ତୁ ଖିଆପିଆ ହେଇନି। ତ ଘରକୁ ଯିବା। ବାୟାଣୀ। ୱାଓ। ତ ସାଙ୍ଗମାନେ, ଆଜି ପଖାଳରେ ଖାଇବା ପାଇଁ ହେଇଛି ଭେଣ୍ଡି ଆଳୁ ଭଜା। ଆଉ ଗୋଟେ ଖାସ୍ ଆଇଟମ୍ ଏଇଟା ହେଉଛି ଲୋକମାନଙ୍କର ପସନ୍ଦ କହିବେ। ଧୂସ ଚିଙ୍ଗୁଡ଼ି ତାକୁ ଭାଜିଛି, ତାକୁ ଖାଲି ଛେଚା ହେବ, କଞ୍ଚା ଲଙ୍କା ପିଆଜ ଦିଆ ହେଇ ଖିଆ ହେବ, ପଖାଳରେ ପୁରା ଜମିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି ଚ୍ୟାନେଲକୁ। ସୁବାସିନୀ ଏଇଠି, ମୁଁ ଗୁଗୁଲି ଆମର ସେଇଠି। ହାଇ କରିଦିଅ ଗୁଗୁଲି, ହାଇ କରିଦିଅ, ହାଇ କରିଦିଅ ଫ୍ରେଣ୍ଡମାନଙ୍କୁ, ହାଇ। ତ ଚାଲନ୍ତୁ, ମର୍ଣ୍ଣିଂରୁ ତ ଆଜି ବାଡ଼ିରୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ବାଡ଼ି ଟିକେ ଦେଖିଥିଲି, କାହିଁକିନା ଆଗକୁ ଯେଉଁ ବର୍ଷା ହେବା ପୂର୍ବରୁ ଗଛ ସବୁ ଲଗାଯାଏ। ବର୍ଷା ହେଲେ, ବର୍ଷା ମାନେ ଅଳ୍ପ ଅଳ୍ପ ପାଣି ଦିଆହେଇକି ଗଛ ମଞ୍ଜିରୁ ଗଛ ହେଇଯାଇଥାଏ। ଯେତେବେଳେ ନ୍ୟୁ ବର୍ଷା ଆରମ୍ଭ ହେବ ତ ଗଛ ପୁରା ଭୁସ୍କିରି ଉଠିବ। ସେଥିପାଇଁ ଆମର ବୋଉ ଆମର ପୁରା ଏ ବର୍ଷ ଫସଲ ମୁଁ କିଛି ବି ଲଗେଇନି, ବୋଉ ସବୁ ଲଗାଉଛନ୍ତି। ମୁଁ ଲଗାଏ, ଏ ବର୍ଷ କିନ୍ତୁ ମନ ଦେଇନି, ଲଗେଇନି, ଆମର ବୋଉ ସବୁ ଲଗାଉଛନ୍ତି। ତ ଚାଲନ୍ତୁ, ପୁଣି ଫସଲ ଆମଦାନୀ ହେଲା ବେଳକୁ ପୁଣି ଭିଡ଼ିଓ ଆସିବ। ଆଉ ଏ ବର୍ଷ ଆମର ଟ୍ରକ୍ ଲାଗିବ ପଟ୍ଟାମୁଣ୍ଡାଇ ମାର୍କେଟକୁ ଯିବା ପାଇଁ, କାହିଁକିନା ଆମର ବଡ଼ ଚାଷୀ ଚାଷରେ ଲାଗିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ବି ହେବ। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଥିବେ ବା ମୋ ଚ୍ୟାନେଲରେ ନ୍ୟୁ ଥିବେ ବା ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଗୋଟେ ଲାଇକ୍ କରନ୍ତୁ, ଛୋଟ ସ୍ନେହ ଭରା କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ ଚାଲନ୍ତୁ, ଆଜି ତ ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ପୁରା ଆମ ବାଡ଼ିରୁ ପୁରା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ତ ବ୍ଲଗ୍ ଠିକ୍ସେ ବି ଦେଇପାରୁନି, ଯେତିକି ବି ବନଉଛି ତାକୁ ମାନେ ଏଡ଼ିଟିଂ କରିପାରୁନି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ପୁରା ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଗୁଗୁଲି ମାମା କିଛି କହିବେ କହିବେ ବୋଲି ସେତେବେଳୁ କହୁଛନ୍ତି, ଆପଣମାନଙ୍କୁ ଶୁଭୁଥିବ। ତ କ'ଣ କହିବେ କୁହ? Ready, start. ଆଜ୍ଞା, ସେଟା 2018 ମସିହାରେ। ଏଟା କ'ଣ କହିବ କହିବ, ଭାରି ବ୍ୟସ୍ତ ହେଉଥିଲ, କହୁନା, ସାଙ୍ଗମାନଙ୍କୁ କୁହ। ନାଇଁ, ତମେ ସାଙ୍ଗମାନଙ୍କୁ କ'ଣ କହିବ କହୁଥିଲ, କୁହ ତ। ଚେଣ୍ଡିକି ଟେକି ଦେଇଛି, ଗରମ ଲାଗୁଛି ନା, ଟେକି ଦେଇଛି। ତ ସାଙ୍ଗମାନେ, ଭୀଷଣ କିନ୍ତୁ ଗରମ, ଭୀଷଣ ଅସହ୍ୟ ଗରମ ହେଉଛି। ତ ଚାଲନ୍ତୁ, ପଖାଳ ଦିଟା ଖାଇବା। ଆମର ତ ଚୁଲି ଲାଗିଲାଣି, ଭାତ ବସିଲାଣି। ଭାତ ହେଲା ପରେ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆଜି ତ ଯେହେତୁ ସଣ୍ଡେ, ଯାହାହେଲେ ବି ନନଭେଜ୍। ତ ମର୍ଣ୍ଣିଂରୁ ତ ଧୂସ ଚିଙ୍ଗୁଡ଼ି ଆସିଛି, ସେ ଛେଚା ହେଇକି ବର୍ତ୍ତମାନ ଖିଆ ହେବ। କେଉଁମାନଙ୍କୁ ପସନ୍ଦ ନିହାତି ଲାଇକ୍ କରି କହିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଛେଚିବି, ପଖାଳ ପଟେ ଖାଇବା, ତାପରେ ଯେଉଁ କଥା। ଆଗେ ପଖାଳ, ତାପରେ ଯେଉଁ କଥା। ତ ସାଙ୍ଗମାନେ, ପୁଣି ଦେଖା ହେବା, ପୁଣି କଥା ହେବା, ସେ ପର୍ଯ୍ୟନ୍ତ ବାଏ ବାଏ। ସାଙ୍ଗମାନେ, ଆମର ଏଠି ପଖାଳ, ପଖାଳ ସାଙ୍ଗରେ ମାଛ ଫ୍ରାଏ, ଏଠି ଆଳୁ ଭେଣ୍ଡି ଭଜା, ଏଠି ଆମର ସ୍ପେଶାଲ ଚିଙ୍ଗୁଡ଼ି ଛେଚା। ତ ଚାଲ, ଆଜି ଖାଇବା ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଛେଚା, ପୁରା ଟେଷ୍ଟି ଟେଷ୍ଟି। ଏଇଟା ସବୁଠାରୁ ଟେଷ୍ଟି ଜିନିଷ। ଆଉ ଦୁସରା ଚିଙ୍ଗୁଡ଼ି ଦେଖାଉଥିଲେ, ସେଇ ଛେଚା। ପଖାଳ ପୁରା ଉଡ଼ିବ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ ପଖାଳ, ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା, ପୁରା ଟେଷ୍ଟି। ସାଙ୍ଗମାନେ, ପଖାଳ ଖାଇଲା ପରେ ମୁଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ତ ଚୁଲିରେ ହେଇଯାଇଥିଲା ଫାଷ୍ଟରୁ। ତ ବର୍ତ୍ତମାନ ରୁକଚାନ୍ଦି ମାଛ ଭାଜୁଛି। ତ ଆକୁ ବାହାଲ ମାଛ ବି କହନ୍ତି, ଆମେ କିନ୍ତୁ ଆକୁ ରୁକଚାନ୍ଦି କହୁ। ତ ଆଜି ଏଇ ମାଛ ଝୋଳ ହେବ। ଆଉ କିଛି ଚୁନା ମାଛ ଆସିଛି, ସେ କେବଳ ମସଲା ଦିଆହେଇକି ଭଜା ହେବ, ଫୁଲଫୁଟି ମାଛ। ତ ଚାଲନ୍ତୁ, ରୋଷେଇ ପ୍ରିପାରେସନ୍ କରିବା। ଆଜି ବି ଘରକୁ ଝିଆରୀ ଦୁଇ ଜଣ ଆସିଛନ୍ତି, ମାନେ ପିଇସି ଶାଶୁଙ୍କ ନାତୁଣୀ। ତ ସେମାନଙ୍କୁ ବି ମୁଁ ଯେଉଁଦିନ ଆସିଥିଲେ ଏଲବିରେ ମୁଁ ଦେଖେଇଥିଲି। ଏଲବିରେ ଯେଉଁମାନେ ଥିଲେ, ଜଏନ୍ ହେଇଥିଲେ, ସେ ନିହାତି ଦେଖିଥିବେ ଝିଆରୀମାନଙ୍କୁ। ତ ମୁଁ ତାଙ୍କୁ ବି କିଛି ଭିଡ଼ିଓ କ୍ଲିପ୍ ତାଙ୍କର ବି ନେଇଛି, ତ ସେୟାର କରିବି ସେଇଟା। ଫାଇନାଲି ମୋର ଦେଖନ୍ତୁ ମାଛ ଝୋଳ ରେଡ଼ି, ଆଉ କେତେ ସୁନ୍ଦର ତାର ଲୁକ୍ ଦେଖନ୍ତୁ, ପୁରା ୟମି ୟମି, ଟେଷ୍ଟି ବି ବହୁତ ହେଇଥିଲା। ତ ଚାଲନ୍ତୁ, ରୋଷେଇ ତ ବର୍ତ୍ତମାନ ସରିଗଲା ଆମର, ଆଉ କିଛି ବନେଇନି, କେବଳ ମାଛ ଝୋଳ, ମାଛ ଭଜା। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା। ଝିଆରୀମାନଙ୍କୁ ସେଇଠି ହିଁ ଦେଖେଇବି। ତ
ସାଙ୍ଗମାନେ, ମୋ ନାତିକି ଦେଖ ଲୋ, ଖାଉଛି ଲୋ, ଏ ମାଛ ଭାତ ଖାଉଛି।
କ'ଣ ହେଇଛି? ଟେଷ୍ଟି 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 ହେଇଛି? ଆଁ, କହୁନା, ଟେଷ୍ଟି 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 ହେଇଛି ତ? କ'ଣ ଜଡ଼ା ଏମିତି ଟୁଙ୍ଗାରୁଛି ମୁଣ୍ଡ? କହୁନୁ, କହ, ମୋ ଆଈ ବଢ଼ିଆ ରାନ୍ଧିଛି, କହ, କହୁନୁ। ତରିକା ଆଉ ଦେଖୁଛନ୍ତି ବା ସବୁ। କହ, ମୋ ଆଈ ବଢ଼ିଆ ଟେଷ୍ଟି ରାନ୍ଧିଛି, କବା ଟିକେ। ତ ଟିଭିକି ପିଉଛି ଆଉ। ସାଙ୍ଗମାନେ, ନାତି ଟୋକା ତ ଖାଇଲାଣି, ତାପରେ ଆମେମାନେ ସମସ୍ତେ ଖାଇବୁ। ତ ଇଏ ଝିଆରୀ, ତ ଗୁଗୁଲି ମାମା ଶୋଇଥିଲେ, ଉଠିଲେଣି, ସେ ବି ଖାଇବେ। ତ ଏଠି ଆମର ଭାତ ବଢ଼ା ଯାଇଛି, ଦେଇ, ମୁଁ, ସେ ଝିଆ ଦୁଇ ଜଣ ଖାଇବେ। ଏମାନେ ପିଇସି ଶାଶୁଙ୍କ ନାତୁଣୀ ଦୁଇ ଜଣ ଆମର ଝିଆରୀ ଏବେ। ତ ସେମାନେ ଆସିଥିଲେ ତାଙ୍କ ଘରକୁ, ତ ଆମ ଘରକୁ ଟିକେ ବୁଲି ଆସିଛନ୍ତି। ତ ଫାଇନାଲି ଆମେ ଖାଇଲୁଣି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ, ନିହାତି ଛୋଟ ସ୍ନେହ ଭରା ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଯଦି ଭଲ ଲାଗିଥିବ, ଛୋଟ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।